ରଣନୀତି ତ କଂଗ୍ରେସ ଦଳ କରିବା କଥା। 25 ବର୍ଷ ହେଲାଣି କଂଗ୍ରେସ ଓଡ଼ିଶାରେ ଶାସନରେ ନାହିଁ ଏବଂ ଲୋକଙ୍କୁ ସେବା ଦେବାରୁ ଆମେ ବଞ୍ଚିତ ହେଉଛୁ। ତ ପ୍ରଥମ କଥା, ଆମ ଷ୍ଟ୍ରାଟେଜି କ'ଣ, ଦଳ ଷ୍ଟ୍ରାଟେଜି ଆଗ। ବିଗତ ଦିନର ନିର୍ବାଚନ ଗୋଟେ ଥର ଆମେ ଇଲେକ୍ସନ୍ ଲଢ଼ିଥିଲୁ, କିନ୍ତୁ ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଟିକେ ବି କୁଣ୍ଠାବୋଧ କରିବିନି ଏଇଥିପାଇଁ ଯେ ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ। ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ଯେତେ କାର୍ଯ୍ୟକ୍ରମ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁ। ଭୁବନେଶ୍ୱର ଯେଉଁମାନେ ଅଛୁ ଆମେ କଂଗ୍ରେସ ଦଳରେ ସବୁ କର୍ମୀ, କିନ୍ତୁ କାହିଁକି କେଜାଣି ଇଲେକ୍ସନ୍ ବେଳକୁ ମୁଁ ସେଇଟା ଦେଖିବାକୁ ପାଇଲିନି ଯେ ସେତିକି ଯତ୍ନଶୀଳ ହେଇଛି କଂଗ୍ରେସ ଦଳ ଆମ ପାଇଁ। ଏଇଟା ମୁଁ ତିଳେ ମାତ୍ର କହିବାକୁ କୁଣ୍ଠାବୋଧ କରିବିନି, କାହିଁକିନା ଇଏ ହେଉଛି ମିରର ଅଫ୍ ଓଡ଼ିଶା। ରାଜ୍ୟ ରାଜଧାନୀ ହିସାବରେ ପ୍ରତ୍ୟେକ ଜିଲ୍ଲାରୁ 5%, 2% ପ୍ରତ୍ୟେକ ଜିଲ୍ଲାର ଭୋଟ ଏଠି ଅଛି। ଏଠି ମେସେଜଟା ଯାହା ଯାଏ ସେଇଟା ରିଫ୍ଲେକ୍ସନ୍ ହେବା କଥା ଓଡ଼ିଶା ଉପରେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି ଗୋଟିଏ ମହିଳା ପ୍ରାର୍ଥୀ ହିସାବରେ କହିପାରିବି ଯେ ରାଜ୍ୟ ନେତୃତ୍ୱ ଏଥିପାଇଁ ଅଧିକ ଯତ୍ନଶୀଳ ହେବା ଦରକାର, ଆଉ AICC ମଧ୍ୟ। ଦେଖନ୍ତୁ, ନୂଆ ଅବଜର୍ଭର ଆସିଲେ, ସେ କ'ଣ, ସେ ଜଣେ IPS officer ମଧ୍ୟ, ତାଙ୍କ ପାଖରେ ସବୁ ଖବର ରହୁଥିବ, କିନ୍ତୁ ଗ୍ରାଉଣ୍ଡକୁ ଯାଇକି କେମିତି କର୍ମୀମାନେ ଯୋଡ଼ି ହେବେ, ଭାରତ ଯୋଡ଼ ସହିତ କର୍ମୀ ଯୋଡ଼ର ଆବଶ୍ୟକତା ରହିଛି ଏବଂ ଯେଉଁ ମେକାନିଜିମଟା ଦରକାର ବୁଥ ସ୍ତରକୁ ଆଣିବା ପାଇଁ, ସେ ମେକାନିଜିମ୍ ବର୍ତ୍ତମାନ ଯୁବ ଛାତ୍ର ଯୋଡ଼ିଆ ଆମ ହାତରେ ରହିଲା। ଆପଣ ମହିଳାମାନଙ୍କ କଥା ଦେଖୁଛନ୍ତି, ଆମେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଅନ୍ୟାୟ ଉପରେ ସ୍ୱର ଉତ୍ତୋଳନ ମହିଳା କଂଗ୍ରେସ ସବୁବେଳେ କରିଆସିଛି। ଆମେ ରାଜରାସ୍ତାରେ ଲଢ଼ୁଛୁ ସତ୍ୟ, କିନ୍ତୁ ଯେତେବେଳେ ମହିଳା ସେକ୍ଟର ଭୋଟ କଥା କହୁଛନ୍ତି ଆମେ ବହୁତ ପଛରେ ରହୁଛୁ। ନିର୍ବାଚନ 3 ଥର ଲଢ଼ିଛୁ, ଦଳୀୟ ପ୍ରାର୍ଥୀ ହିସାବରେ ଥରେ ଲଢ଼ିଛି। ତେଣୁ ପ୍ରଥମ କଥା ହେଉଛି ଯେ କେମିତି ମେକାନିଜିମକୁ ଭୋଟ ଆସିପାରିବ ତା ଉପରେ ଯତ୍ନଶୀଳ AICC ହୁଅନ୍ତୁ, ଅବଜର୍ଭର ମଧ୍ୟ ନିଜେ ଦାୟିତ୍ୱ ନିଅନ୍ତୁ, କାହିଁକିନା ସେଠି କେଉଁ ଭଳିଆ ରିଫ୍ଲେକ୍ସନ୍ କରାହେଉଛି ମୁଁ ଆଜ୍ଞା କହିପାରିବିନି। ଇସ୍ତାହାର ହେବ ସତ, ଇସ୍ତାହାରର ଯେଉଁ ମେଟେରିଆଲ୍ ପହଞ୍ଚିବା କଥା ଲୋକଙ୍କ ପାଖରେ ତାହା ମଧ୍ୟ ଦଳ ଯୋଗାଇ ଦେବା ଦରକାର। ଆଜ୍ଞା, ଇଲେକ୍ସନ୍ ଲଢ଼ିବା ଜମା ବଡ଼ କଥା ନୁହେଁ, ମୁଁ ପ୍ରଥମରୁ କହିଛି। ଇଲେକ୍ସନ୍ର ମ୍ୟାନେଜମେଣ୍ଟ ସେଇଟା ପାର୍ଟିର ଦାୟିତ୍ୱ ହେବା କଥା। ତେଣୁ ସେଇଟା ବିଗତ ଦିନରେ ମୁଁ କିଛି ଦେଖିନି। ବର୍ତ୍ତମାନ କ'ଣ ଭୁବନେଶ୍ୱର ପାଇଁ ରଣନୀତି ଏପର୍ଯ୍ୟନ୍ତ ଆମକୁ, ଯେହେତୁ ଆମର ଅନୁଭବ ଅଧିକ, ଆମମାନଙ୍କୁ ନେଇକି କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ଡକାଯାଇ ନାହିଁ। ତେଣୁ ରାଜ୍ୟ ଫୋକସ୍ ତ ରହିବ, କିନ୍ତୁ ଭୁବନେଶ୍ୱର ଫୋକସ୍ ଆଗ। ତାର କାରଣ ହେଉଛି ଆମେ ବହୁତ ପଛକୁ ଚାଲି ଯାଇଛୁ। 5 ବର୍ଷ ତଳେ ଆମର ଏଠି ଲୋକସଭାରେ ଦିଆଗଲା ନାହିଁ କାହାକୁ ପ୍ରାର୍ଥୀ। ବର୍ତ୍ତମାନ ଆପଣ ଦେଖୁଥିବେ ସୁର ଭାଇଙ୍କ ଘର କଥା, ସେଠି ମଧ୍ୟ ଏପର୍ଯ୍ୟନ୍ତ ଆମେ ଯିଏ ଆମର ଗୋଟିଏ ମୁରବୀ ଭଳି, କଂଗ୍ରେସ ଦଳର କେବଳ ମୁରବୀ ନୁହଁ, ଭୁବନେଶ୍ୱର ମଧ୍ୟ ଗୋଟିଏ ବଡ଼ ଭାଇ ଭଳି ଆମର ସେ ରହିଛି। ତାଙ୍କର ବହୁତ ଅଭିଜ୍ଞତା, 40 ବର୍ଷର ଅଭିଜ୍ଞତା। ସତ କଥା କହିବାକୁ ଗଲେ ଆମକୁ ବି ଦୁଃଖ ଲାଗୁଛି ଯେ ଯଦି ସୁର ଭାଇଙ୍କର କଥା ଏମିତି, ସେଠି ଆମେ କ'ଣ ବିଶ୍ୱାସକୁ ନେବୁ? ଆମେ ସମସ୍ତେ ଭାଇଙ୍କ ଉପରେ ବିଶ୍ୱାସ ଆଉ ଆମର ଆସ୍ଥା ରହିବା ଉଚିତ। ଏଇଟା ହେଉଛି ବଡ଼ ପ୍ରସଙ୍ଗ, କାହିଁକିନା ଏଇଟା ଖୋର୍ଦ୍ଧା ଜିଲ୍ଲା।
ଅବସ୍ଥା ପାଇଁ କ'ଣ PCC ଦାୟୀ ନା କିଏ ଦାୟୀ?
ନାଇଁ ଆଜ୍ଞା, PCC ଯାହାକୁ ଦେଉଛନ୍ତି, ଯିଏ ଦେଉଛନ୍ତି, ବହୁତ ଥର ଦେଖିଛି। ଦେଖନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ଆସିଲେ, ବର୍ତ୍ତମାନ ମହିଳା ସଭାପତି ତମେ ବଦଳେଇ ଦେଲ। ଯେତେ ହେଲେ ବି ତାରା ଭାଇନାଙ୍କର ଯୋଗ୍ୟତା ଅଛି ଏବଂ ଭାଉଜଙ୍କର ଅଛି, ମୁଁ ମନା କରିପାରିବିନି, କିନ୍ତୁ ସମୟ କାହିଁ ତାଙ୍କୁ 2 ମାସ ଭିତରେ ଯାଇକରି ମହିଳାମାନଙ୍କୁ ଏକତ୍ରିତ କରିବା? ତ କିଛି ଅସୁବିଧା ନଥିଲା, 2 ମାସ ପରେ ମଧ୍ୟ ସ୍ଥିତି ବଦଳେଇ ପାରିଥାନ୍ତ। ଯେଉଁଦିନ ତୁମର ଆସୁଛନ୍ତି ସଭାପତି, ତା ପରଦିନକୁ ଅଳକା ଲାମ୍ବାଙ୍କର ହଠାତ୍ କ୍ୟାନସଲ୍ ହେଲା। ସେଇଠୁ ଆମେ ଖରାପ ଖବର ପାଇଲୁ କ'ଣ ନା ନୂଆ ମହିଳା ସଭାନେତ୍ରୀ ଆସିଲେ ହୁଏତ ସେ ଆସିବେ। ତ ଏଇସବୁ ଯେଉଁ ଡିସିସନ୍ ଗୁଡ଼ା ନିଆଯାଉଛି, ଏଠି ରାଜ୍ୟ କ'ଣ କରୁଛନ୍ତି ଆଜ୍ଞା? ପ୍ରଥମରୁ ଦେଖନ୍ତୁ, ଏଇଟା ମୁଁ ଦଳ ବିରୋଧୀ କହିବିନି, ଯେଉଁଟା ଫିଲ୍ କରିଛି କହୁଛି। ଯୁବ ଛାତ୍ର ଗୋଟିଏ ସଭାପତି ଚୟନ ହୁଏ, ଘରର ଯିଏ ମୁଖିଆ ସିଏ ମହିଳା କିଏ ହେବ, ଯୁବ କିଏ ହେବ, ଛାତ୍ର କିଏ ହେବ ନିଷ୍ପତ୍ତି ନେବା କଥା। ଆପଣ କହିବେ କଂଗ୍ରେସ ଦଳ ଏତେ ବର୍ଷର ଦଳ, ତାର ରୀତି ନିୟମ ଅଲଗା, ତାର ଆଇଡ଼ିଓଲୋଜି ଅଲଗା, କନଷ୍ଟିଚ୍ୟୁସନ୍ ଅଲଗା। ସେ କଥା ଆଜ୍ଞା ଲୋକ କେହି ଦେଖୁନାହାନ୍ତି, ସେ କଥା କେହି ଦେଖୁନାହାନ୍ତି। ଭୋଟ କେତେ ପରସେଣ୍ଟରେ ପହଞ୍ଚିଛି ସେ କଥା ମୁଁ କହିବି। ଏ ସବୁକୁ ବାଦ ଦେଇକରି ବର୍ତ୍ତମାନ PCCଙ୍କର ଦାୟିତ୍ୱ ଆଉ ଆମର ଅଜୟ କୁମାର ସାର୍ଙ୍କର ଦାୟିତ୍ୱ।
ମହିଳା 33% କଥା କହୁଛନ୍ତି। ପ୍ରଥମେ ଘର ସଜାଡ଼ିବା କଥା ଛାଡ଼ନ୍ତୁ, ଯୁବ ଛାତ୍ରମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଉ, ସେ ତାଙ୍କର ମେକାନିଜିମ୍ ପ୍ରସ୍ତୁତ କରନ୍ତୁ। ଆଉ ଯେଉଁମାନଙ୍କ ଭିତରେ ଟିକେ ଅସନ୍ତୁଷ୍ଟ ଅଛି, ତାଙ୍କୁ ମଧ୍ୟ ସେ ପ୍ରକ୍ରିୟାକୁ ଅଣାଯାଉ। ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ଭାବରେ ଏ ସିଟ୍ ପାଇଁକି ଏବଂ ଲୋକସଭା ଯେଉଁ ଆମର ଅଛି, ୟା ଉପରେ ଅଧିକ ଯତ୍ନଶୀଳ ହେବା ଦରକାର ଅଧିକ। ଏଇଟା ଯଦି ନ ହେଉଛି, ତାହେଲେ ଭେରି ଡିଫିକଲ୍ଟ। ପାର୍ଟି ପାଇଁ ଲଢ଼ିବୁ। ବହୁତ ଲୋକେ, ବହୁତ ବର୍ଗର ଲୋକ ଚାହୁଁଛନ୍ତି ଯେ କଂଗ୍ରେସ ଏକମାତ୍ର ବିକଳ୍ପ, ସେ ବିକଳ୍ପ ତୁମେମାନେ ହାତଛଡ଼ା କରୁଛ, ଏଇ କଥା କହୁଛନ୍ତି। ଏଇଟା ନିଶ୍ଚିତ ଭାବରେ। ତ ଏଇ ଜିନିଷ ଗୁଡ଼ାକ ଉପରେ ଯଦି ଆମେ ସମସ୍ତେ ଏକଜୁଟ ନ ହେବା, ଆଉ ମୁଁ ଏଠି ଆପଣମାନଙ୍କ ଆଗରେ ଗୁଡ଼ାଏ ମିଛ ସତ କହିବା ଲୋକ ଆମେ ନୁହଁ।
ଦଳ ଯଦି ଟିକଟ ନ ଦେବେ ଆପଣ?
ନାଇଁ, ଶୁଣନ୍ତୁ, ପ୍ରଥମେ ମୁଁ ଦଳର ମର୍ଯ୍ୟାଦା ପାଇଁ କାମ କରୁଛି। ଆପଣ ବିଗତ ଦିନରେ ଦେଖିଛନ୍ତି, ମେୟର ଇଲେକ୍ସନରେ ମଧ୍ୟ ଦେଖିଲେ, ଦଳ ଯାହା ଡିସିସନ୍ ନେଲା, ସମ୍ପୂର୍ଣ୍ଣ ଭାବରେ ଦଳକୁ ସାହାଯ୍ୟ କରିଛି, ଆର୍ଥିକ ଏବଂ ନିଜର ବ୍ୟକ୍ତିଗତ ଭାବରେ, ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ତିନିଟା ଜିନିଷ ମୁଁ ଇନଭଲ୍ଭ ରହିଛି ଏକାମ୍ର ପାଇଁ। ଅଧିକ ହୁଏତ ଯେହେତୁ ଏଠି ପ୍ରାର୍ଥୀ ହେଇଥିଲି। ଆପଣ ଯେତେ କର୍ପୋରେଟର ଆମର ଆମ ଜରିଆରେ ପିଲାମାନେ ପାଇଛନ୍ତି, ତାଙ୍କୁ ପଚାରି ପାରନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଦଳ ପାଇଁକି ଯେତିକି ଆମେ ଲୟାଲ ରହିବା କଥା, ଆମେ ଯଥେଷ୍ଟ ରହିଛେ, କମିଟେଡ଼ ମଧ୍ୟ। ଲୋକଙ୍କ ପାଇଁ କାମ କରିବୁ, କିନ୍ତୁ ସେ ସୁଯୋଗ ଦଳ ଦେଉ ଏବଂ ଜନତାମାନଙ୍କୁ ଆଶୀର୍ବାଦ ତ ମାଗିବୁ। ପ୍ରଥମେ ଦଳ ସେତିକି ଯତ୍ନଶୀଳ ହେଉ। କଟକ, ଭୁବନେଶ୍ୱର, ପୁରୀ ଯେଉଁ କୋଷ୍ଟାଲ ବେଲ୍ଟ, ୟାକୁ ନେଇକି କୌଣସିଥିରେ ଟିକେ ଊଣା ନ କଲେ ଭଲ ହୁଅନ୍ତା। ଏଠି ହେଉନି ବୋଲି ଯଦି ଛାଡ଼ିଦେବ, ତାହେଲେ କର୍ମୀ କ'ଣ କରିବେ? ଆପଣଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଯେତେ ଆମେ ଅନୁଭବୀ ତିନିଟା ନିର୍ବାଚନ ମଣ୍ଡଳୀରୁ, ତା ଉପରେ ଯେତିକି ଲୋକଙ୍କର ପ୍ରତିକ୍ରିୟା ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି ଆଉ ପିସି ସଭାପତିଙ୍କୁ ନିବେଦନ କରୁଛି।